ଯଦି ମୁଁ ଦୂରେଇ ଯାଏ, ତଥାପି ଆସି କହିବି ଥରେ, ତୁମର ସାଥିରେ, ତୁମର ସାଥିରେ, ତୁମର ସାଥିରେ, ସାଥିରେ।
ତୁମର ସାଥିରେ, ତୁମର ସାଥିରେ, ତୁମର ସାଥିରେ, ସାଥିରେ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଥିଙ୍ଗ ଟୁ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ଫାଇନାଲି ଆସିବାକୁ ଯାଉଛି ନୂଆ ମୁଭି, ଯାହାର ନାଁ ରହିଛି ତୁ ମୋର ସାଥିରେ 2। ଆଣ୍ଡ ଏହି ମୁଭିର ଡାଇରେକ୍ଟର ଅଛନ୍ତି ରାଜା ଡି, ଯିଏକି ପ୍ରଥମେ ହିଁ ତୁ ମୋର ସାଥିରେ ପାର୍ଟ 1କୁ ଡାଇରେକ୍ଟ କରିସାରିଛନ୍ତି। ଆଣ୍ଡ ଏହି ମୁଭିଟିର ମେନ୍ ଲିଡ଼୍ରେ ଅଭିନୟ କରିଛନ୍ତି ଶୈଳେନ୍ଦର ଆଣ୍ଡ ତାଙ୍କ ଅପୋଜିଟ୍ରେ ନଜର ଆସିବାକୁ ଯାଉଛନ୍ତି ଦିବ୍ୟଦିଶା ମହାନ୍ତି, ଯିଏକି ପ୍ରଥମରୁ ହିଁ ତୁ ମୋର ସାଥିରେ ପାର୍ଟ 1ରେ ଆକ୍ଟିଂ କରିସାରିଥିଲେ। ଏବଂ ଏହି ପାର୍ଟରେ ଆପଣଙ୍କୁ ରୋମାନ୍ସ ସହ ସସ୍ପେନ୍ସ ବି ଦେଖିବାକୁ ମିଳିବ। ଆଣ୍ଡ ଏଇ ପାର୍ଟରେ ଆପଣମାନଙ୍କୁ ଆକ୍ସନ୍ ସିନ୍ ବି ଦେଖିବାକୁ ମିଳିବ। ଆଣ୍ଡ ଏଇ ମୁଭିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସିନ ମିର୍ଜାମ, ଯିଏକି ପ୍ରଥମେ ହିଁ ତୁମର ସାଥିରେ ପାର୍ଟ 2ରେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଆଣ୍ଡ ଏହି ମୁଭିରେ ଆପଣମାନେ ଏକ ନୂଆ କାହାଣୀ ଦେଖିବାକୁ ପାଇବେ। ଆଣ୍ଡ ଏହି ମୁଭିଟିର ପ୍ରଡକ୍ସନ ଦାୟିତ୍ୱରେ ଅଛନ୍ତି ଜି ସାର୍ଥକ।
କଣ ଭାବୁଛୁ? ମୁଁ ସବୁ
ଆଣ୍ଡ ଏଇ ମୁଭିଟି ବି ପ୍ରିମିୟର ହେବ ଜି ସାର୍ଥକରେ। ଆପଣମାନେ ଏହି ମୁଭିକୁ କେତେ ମାତ୍ରାରେ ପସନ୍ଦ କରିବେ, ଏହି ମୁଭି ଆସିଲା ପରେ ହିଁ ଜଣାପଡ଼ିବ। ତୁ ମୋର ସାଥିରେ ପାର୍ଟ 1ଟି ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଏଇ ପାର୍ଟ 2ଟି କେତେ ମାତ୍ରାରେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ ଶୈଳେନ୍ଦର, ତ ବହୁତ ଶୀଘ୍ର ଏହି ମୁଭିଟି ରିଲିଜ୍ ହେବ। ଏହି ମୁଭିର ଅଫିସିଆଲି ଟିଜର ଜାରି କରାଯାଇଛି ଜି ସାର୍ଥକ ତରଫରୁ। ତ ଏବେ ଅଫିସିଆଲି ଆନାଉନ୍ସମେଣ୍ଟ ବି ହେଇଯିବ ଏ ମୁଭିଟି କେବେ ରିଲିଜ୍ ହେବ। ତ ଆପଣମାନେ ଏ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।